ଡ୍ରିମ୍ସ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା କ୍ରିକେଟ ଲିଗ୍ ଟି20 ପ୍ରତିଯୋଗିତାର ମଙ୍ଗଳବାର ଦିନ ଅନୁଷ୍ଠିତ ଦୁଇଟି ମ୍ୟାଚ୍ରେ ଓଡ଼ିଶା ପୁମାଜ ଏବଂ ଓଡ଼ିଶା ଚିତାସ୍ ବିଜୟୀ ହୋଇଛନ୍ତି। ପ୍ରଥମ ମ୍ୟାଚ୍ରେ ଓଡ଼ିଶା ପୁମାଜ 4 ରନ୍ରେ ଓଡ଼ିଶା ପ୍ୟାନ୍ଥର୍ସକୁ ହରାଇ ଦେଇଛି। ପ୍ୟାନ୍ଥର୍ସ ଦଳ ଟସ୍ ଜିତି ପୁମାଜକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ସାଇଦୀପ ମହାପାତ୍ର 39, ବିକ୍ରମ କୁମାର ସାମଲ 28 ଏବଂ ଦେବାଶିଷ ସାମନ୍ତରାୟଙ୍କ 27 ରନ୍ ବଳରେ ପୁମାଜ ନିର୍ଦ୍ଧାରିତ 16 ଓଭରରେ 8 ୱିକେଟ୍ ହରାଇ 133 ରନ୍ କରିଥିଲା। ପ୍ୟାନ୍ଥର୍ସର ଶୋଭନଦେବ ବେହେରା ଚାରିଟି ୱିକେଟ୍ ନେଇଥିଲେ। ଜବାବରେ ପ୍ୟାନ୍ଥର୍ସ 4 ୱିକେଟ୍ ହରାଇ 129 ରନ୍ କରିପାରିଥିଲା। ପ୍ୟାନ୍ଥର୍ସର ମରଜୁ ପ୍ରଶାନ୍ତ 40, ସନ୍ଦୀପ ପଟ୍ଟନାୟକ 36 ଓ ଅଭିଷେକ କୁମାର ଯାଦବ 29 ରନ୍ କରିଥିଲେ ମଧ୍ୟ ଦଳକୁ ବିଜୟ ଦେଇପାରିନଥିଲେ। ପୁମାସ ପକ୍ଷରୁ ରାହୁଲ ଚୌଧୁରୀ ଦୁଇଟି ୱିକେଟ୍ ଏବଂ ରାକେଶ ପଟ୍ଟନାୟକ ଗୋଟିଏ ୱିକେଟ୍ ନେଇଥିଲେ। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ରାହୁଲ ଚୌଧୁରୀଙ୍କୁ ପୁରସ୍କୃତ କରାଯାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା ଚିତାସ୍ 6 ୱିକେଟ୍ରେ ଓଡ଼ିଶା ଟାଇଗର୍ସକୁ ପରାସ୍ତ କରିଛି। ଓଡ଼ିଶା ଚିତାସ୍ ଟସ୍ ଜିତି କ୍ଷେତ୍ରରକ୍ଷଣ ପାଇଁ ନିଷ୍ପତ୍ତି ନେଇଥିଲା। ଓଡ଼ିଶା ଟାଇଗର୍ସ 20 ଓଭରରେ 7 ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଶୁଭ୍ରାଂଶୁ ସେନାପତି 33ଟି ବଲ୍ରୁ 53 ରନ୍ କରିଥିଲା ବେଳେ ଅୟସ୍କାନ୍ତ ସାହୁ 23 ଓ ନିହାର ଭୂୟାଁ 22 ରନ୍ର ଉପଯୋଗୀ ପାଳି ଖେଳିଥିଲେ। ଚିତାସ୍ ପକ୍ଷରୁ ସୁମିତ ଶର୍ମା ଏବଂ ସୂର୍ଯ୍ୟକାନ୍ତ ପ୍ରଧାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଚିତାସ୍ 17 ଓଭରରେ 4 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ଶାଶ୍ୱତ ମହାନ୍ତିଙ୍କ 49 ରନ୍, କିଷାନ ରଥଙ୍କର 31 ଓ ସୂର୍ଯ୍ୟକାନ୍ତଙ୍କର 22 ରନ୍ ବଳରେ ଏହି ମ୍ୟାଚ୍ ଜିତି ନେଇଥିଲେ। ଟାଇଗର୍ସ ପକ୍ଷରୁ ଜୟନ୍ତ ବେହେରା ଏବଂ ବି ଶିବା ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଶାଶ୍ୱତ ମହାନ୍ତିଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ କରାଯାଇଥିଲା।